ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ। ଦେଖୁନ୍, ମୁଇଁ ବହୁତ ଦିନ ଭିଡ଼ିଓ ନି ଦେବାର୍। ବହୁତ ଲୋକ ମୋତେ କମେଣ୍ଟ ବି କରୁଛନ୍ ଯେ ଭିଡ଼ିଓ କାଁଜେ ନି ଦେବାର୍, କାଁଜେ ନି ଦେବାର୍ ବୋଲିକିନା। ତ ହେନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲିକିନା ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି। ଆଉ ଦେଖୁନ୍, ଚେଷ୍ଟା କରିବି ଏଥର ଡେଲି ଭିଡ଼ିଓ ଦେବାର୍ ଲାଗି, କିନ୍ତୁ ଡେଲି ତ ଭିଡ଼ିଓ ଦେଇ ନି ହେବା, ହେନ୍ତା 2 ଦିନେ 3 ଦିନେ ଦେବି ଭିଡ଼ିଓ। ଆଉ ଆପଣମାନେ ବି ଦେଖୁଛନ୍, ଆପଣମାନକେ ବି ଭଲ୍ ଲାଗୁଛେ। ଆଉ ମୁଇଁ ତ ଦେଇ ନି ପାରବାର୍ ଭିଡ଼ିଓ, ଫିର୍ ବି ଚେଷ୍ଟା କରିବି। ଆପଣମାନଙ୍କର ଭଲ ପାଇବାର୍ ଦେଖିକିନା ମୋତେ ବି ଦେବାର୍କେ ମନ୍ ଲାଗୁଛେ ଭିଡ଼ିଓ। ତ ଆସ୍ବା ଏଖେନ୍ ଭିଡ଼ିଓ ରେଗୁଲାର ଆସ୍ବା ବୋଲି ଭାବୁଛେଁ, ଚେଷ୍ଟା କରବି ମୋର୍ ଆଡ଼ୁ ଦେବାର୍ ଲାଗି। ଆଉ ଦେଖୁନ୍, ମୁଇଁ ଗୋଟେ ଡିଜାଇନଟା ବନେଇଥିଲି, ଯେନ୍ଟା ସର୍ଟ ଭିଡ଼ିଓରେ ମୁଇଁ ସେୟାର କରିଛେଁ। ଏଇଟା ହାତ ଡିଜାଇନ୍ ଅଛେ ଆଉ ଏଇଟା ବ୍ୟାକ୍ ପାର୍ଟରେ ଡିଜାଇନ୍ ବସିଛେ। କେନ୍ତା ଲାଗୁଛେ କହିବେ, ସିଓର କମେଣ୍ଟ କରବେ। ଆଉ ଆପଣମାନକେ ଗୋଟେ କଥା କହିବି ବୋଲୁଥିଲି, ଗୋଟେ କଥା ବୋଇଲେ ସିଲେଇ ରିଲେଟେଡ଼ କିଛି କଥା ଆପଣମାନକେ କହିବି ବୋଲୁଥିଲି। ଦେଖୁନ୍, ଏନ୍ତା ବ୍ଲାଉଜ୍ ମାନେ ଯେନ୍ ଡିଜାଇନ୍ କରୁଛନ୍, ଇ ଯେନ୍ ଡିଜାଇନ୍ ମାନେ କରୁଛନ୍, ଆପଣମାନେ କେନ୍ତା କେନ୍ତା ରେଟ୍ ରଖସନ୍, କାଣା ପ୍ଲେନ୍ ବ୍ଲାଉଜ୍ କେତେ ରେଟ୍ ରଖିଛନ୍, ଆଉ ମୋତେ ସେ ସବୁ ଟିକେ କମେଣ୍ଟ କରିକିନା କହିବେ। ଆଉ ଆପଣମାନେ ବି ଜାନବାର୍ ଜରୁରୀ ମୁଇଁ କେତେ କେତେ ରେଟ୍ ନେସି। ମୋତେ ତ ବହୁତ ଲୋକ କମେଣ୍ଟ କରିଛନ୍ ଯେ ଦିଦି, ତୁମେ କେତେ ଲେଖା ନେସ, ବ୍ଲାଉଜ୍ ରେଟ୍ କେନ୍ତା ଅଛେ ରେଟ୍ ବୋଲିକିନା ବହୁତ ଲୋକ ମୋତେ କମେଣ୍ଟ କରସନ୍, ପଚରାସନ୍ ବି, ଫେସବୁକ୍ରେ ବି ପଚରାସନ୍ କେତେ ଲେଖା ରେଟ୍ ଅଛି ବୋଲିକିନା। ତ ମୁଇଁ କେଭେ ବି ମାନେ ଟାଇମ୍ ନି ହଉଥିଲା ମୁଇଁ ଦେବାର୍ ଲାଗି। ତ ଇ ଏନ୍ତା ଡିଜାଇନ୍ ମାନେ ଏକ୍ଚୁଆଲି କିନି ମୁଇଁ ନିଜେ ଅସ୍ତର ଦେବି ହେଲେ ଇଟା ବେଶୀ ନି ନେବି 350। ଯଦି ଇ ଭିତରେ ବି ଡିଜାଇନ୍ ଥିତା, ଲମ୍ବା ହାତ ଥିତା, ତାର୍ ଉପରେ ଆହୁରି ଝାଲେର୍ ମାନେ ବହୁତ ସାରା ଡିଜାଇନ୍ ଥିସି। ହେଁ, ସେ ଡିଜାଇନ୍ ମାନେ ଇଥି ଆହୁରି ଯଦି ଡିଜାଇନ୍ ପଡ଼ିଥିତା ହେଲେ 400 500 ଟଙ୍କା ବି ନେଇଥିତି। ଆଉ ଇ ବେକ୍ ପାର୍ଟରେ ବି ଯଦି ବୋଟ୍ ନେକ୍ ଥିତା, ବୋଟ୍ ନେକ୍ ହେଇକିରି ବୋଟ୍ ନେକ୍ ଭିତରେ ବି ଯଦି ଡିଜାଇନ୍ ପଡ଼ିଥିତା ହେଲେ ସେଟା ବି ହେନ୍ତା ରେଟ୍ ବହୁତ ମାନେ 400 ନୁ ଏବଭ୍ ହେସି, କମ୍ ନି ହୁଏ। ଆଉ ଗୋଟେ ସାଦା ବ୍ଲାଉଜ୍ ଯେନ୍ଟାକି ମୋତେ ଇଟା କରବାର୍ ଅଛି, ଗୋଟେ ସାଦା ବ୍ଲାଉଜ୍ ମାନେ ଲମ୍ବା ହାତ ପଡ଼ବା ଆଉ ଲମ୍ବା ହାତ ପଡ଼ବା ଆଉ ପାଇପିନ୍ ବସବା, ହେତ୍କି ନ ଆଉ କିଛି କରବା ନାଇଁନ ସେଟା। ବୋଇଲେ ହେନ୍ତାଟା ନେସି 200 ଟଙ୍କା। ଆଉ ଯଦି ହେଭି ସାଇଜ୍ ଥିତା, 42 ସାଇଜ୍ ହେଲେ ସେଟା ନେସି ମୁଇଁ 200 ନୁ ଏତକା 30 ଟଙ୍କା, 230 ଟଙ୍କା ସେଟା ନେସି ହେଭି ସାଇଜ୍ ଥିବା ହେଲେ। କାଁଜେ ସେଥି ଅସ୍ତର ବି ଦୁଇଟା ଅସ୍ତର ଲାଗ୍ସି ଆଉ ହାତ ଜାଗାଥି ଟିକେ ଜଏଣ୍ଟ ପଡ଼୍ସି। ଆପଣମାନେ ଯେନ୍ମାନେ କରୁଛନ୍ ଜାନିପାରୁଥିବେ, ସେଥି ଡବଲ୍ ଅସ୍ତର ଲାଗ୍ସି ବୋଲିକିନା ମୁଇଁ ମାନେ ଏକ୍ସଟ୍ରା ଆଉ ଗୁଟେ ଅସ୍ତରର ଦାମ୍କେ ସେଥି ଯୁଡ଼ି ଦେସି। ମାନେ ମୁଇଁ 200 ଟଙ୍କା ଯଦି ମୁଇଁ ନିଜେ ଅସ୍ତର ଲଗେଇକିନା ଦଉଛେଁ ବୋଇଲେ ସେଥି କାଁ କର୍ସି ନା ମୁଇଁ ହାତର ଯେନ୍ ଆଉ ଗୁଟେ ଅସ୍ତର ଲାଗ୍ସି, ସେ ଅସ୍ତରର ରେଟ୍ଟା ଯୁଡ଼ି ଦେସି ସେଥି, ଆଉ ଏତକା କିଛି ନି ନିଏ ମୁଇଁ। ଆଉ ଲୋକ୍ ବହୁତ ବି ନେସନ୍, ମାନେ ଅସ୍ତର ନେସନ୍ ପ୍ଲସ୍ ସେଥି ହାତରେ ଆଉ ଟିକେ ଆଉ 20 30 ଟଙ୍କା ଏତକା ନେସନ୍। ତ ମୁଇଁ ନି ନିଏ ସେଟା, 30 ଟଙ୍କା ନେଇଯିସି ଆଉ ଗୁଟେ ଅସ୍ତର ଦାମ୍ ହେଲେ ହେଇଯିସି ସେଟା ମେକଅପ୍। ଆଉ ବେଶୀ ବି ନେବା ଲାଗି ନି ଚାହେଁ ମୁଇଁ। ଆଉ ପାଇପିନ୍ ବି ବେଶୀ ଲାଗ୍ସି 42 ସାଇଜ୍ରେ। ଆଉ ଝନେ ପଇସା ବି ଦେବା ତ ତାର୍ ପଇସାର ବି କଦର୍ କରବାର୍ କଥା। ଆଉ କାଣା କହେସନ୍ କି ସୋଜ୍ ବି ତ ସେ ପଇସା ନି ଦେନା ବୋଲେ ହେତ୍କି ସାମାନ୍ ବି ଲାଗିଥିବାର୍ କଥା, ହେତ୍କି ପରଫେକ୍ଟ ବି ହେଇଥିବାର୍ କଥା, ହେଲେ ତ ଯେ ଜଣେ ପଇସା ଦେବା। ଆଉ ସୋଜ୍ ବି ତ ହେନ୍ତା ପଇସା ତାନୁ ନେଇଗଲେ ବି ଠିକ୍ କଥା ନୁହେଁ। ଯଥା କଥା ସିଲେଇକିନା ମଡ଼େଇ ଦେମା ହେଲେ। ଆର୍ ଦେଖୁନ୍, ଇଥି ମୁଇଁ ମୋର୍ ମାନେ ପାଇପିନ୍ କେନ୍ତା ବସିଛେ, ଗ୍ରୀନ୍ କଲର୍ର ପାଇପିନ୍ ଦେଇଛେ। ଦେଖୁନ୍, ଏଥି ଜନା ପଡୁଛେ କି ନି ପଡୁଛେ, ଟିକେ ଟିକେ ଜନା ପଡୁଛେ। ଏନ୍ତା ପାଇପିନ୍ ମୁଇଁ ସବୁଥି ଦେସି, ସାଦା ବ୍ଲାଉଜ୍ ବନାଲେ ବି ପାଇପିନ୍ ଦେସି। ଆଉ ସାଦା ବ୍ଲାଉଜ୍ ଯେନ୍ଟା ବିନା ଅସ୍ତର ବାଲା ବ୍ଲାଉଜ୍ ଥିସି, ମାନେ ସେଥି ଅସ୍ତର ନି ଲାଗେ, ଡେଲି ପିନ୍ଧା ଯେନ୍ କରସନ୍, ସେଟା କିନି 100 ଟଙ୍କା ମୁଇଁ ନେସି। ଆଉ ପାଇପିନ୍ ସେଥି ସବୁଥି ବସେଇଥିସି, କମ୍ପଲସରି କରିଦେଇଥିସି ମୁଇଁ ପାଇପିନ୍। ଆଉ ଫଲ୍ସ ଲଗାବାର୍ କଥା, ଫଲ୍ସ ଯଦି ମୁଇଁ ନିଜେ ଫଲ୍ସ ଦେବି ଶାଢ଼ୀରେ ଲଗାବାର୍ ଲାଗି, ମୁଇଁ ନିଜେ ଘିନିକିନା ଆନବି ଆଉ ମୁଇଁ ନିଜେ ଲଗାବି ବେଲେ ସେଟା କିନି ନେସି ମୁଇଁ 80 ଟଙ୍କା। ଆଉ ଯଦି କଷ୍ଟମର୍ ଦେବେ ଫଲ୍ସ ହେଲେ ମୁଇଁ ନେସି 50 ଟଙ୍କା। ଆଉ ସେଥି ଗଲା ଯେ ମୋର୍ ସେ ପିକୋ ଏମ୍ବ୍ରଏଡ଼ରୀ ମାନେ ନିନ ହେନ୍ତା ଆଭେଲେବୁଲ୍ ବେଲେ ମୁଇଁ ସେଥିଲାଗି ହେତ୍କି ନେସି, 80 ଟଙ୍କା ନେସି। ଆଉ ସେମାନେ ଦେଲେ 50 ଟଙ୍କା ନେସି। ଆଉ ଯଦି ଖାଲି ଶାଢ଼ୀକେ ଧଡ଼ି ବନାବାର୍ ଥିସି ବେଲେ ସେଟା 20 ଟଙ୍କା ନେସି। ତ ଆହୁରି ହେନ୍ତା ବହୁତ କମେଣ୍ଟ ଅଛେ, ତ ନେକ୍ସଟ କେବେ ସେଥିଲାଗି ଭିଡ଼ିଓଟେ ମୁଇଁ ବନାବି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ଲାଗି।
ରେଡ଼ି ଅଛେଁ, କେଭେ ଦେବି ଫେର୍। ଆଉ ଆଜକା ଛୋଟଟେ ଭିଡ଼ିଓ ମୁଇଁ ଦଉଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ସିଓର କମେଣ୍ଟ କରବେ, କାହିଁକି ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ନି ଦଉଥିଲି ବୋଲିକିନା ଆଜକା ମୁଇଁ ଭିଡ଼ିଓଟେ ଦେଇଛେଁ ଆପଣମାନଙ୍କର ଲାଗି। ଆଉ ଫେର୍ ଗା ଭିଡ଼ିଓ ଆସ୍ବା, ମୋଟିଭେସନାଲ୍ ଭିଡ଼ିଓ ଆସ୍ବା ଆପଣମାନଙ୍କର ଲାଗି। ଆଉ ୱେଟ୍ କରିଥିବେ ସେ ଭିଡ଼ିଓ ମାନେ। ଆମର୍ ଭିଡ଼ିଓ କେନ୍ତା ଲାଗ୍ବା, ଆଜିର ଭିଡ଼ିଓ ବି ମୋତେ କହିବେ। ମୁଇଁ ରେଟ୍ ଗୁଡ଼ା ଠିକ୍ ରଖିଛେଁ କି ବେଶୀ ହେଇଯାଇଛେ, ମୋତେ ସିଓର କମେଣ୍ଟ କରବେ। ଆଉ ଆପଣମାନଙ୍କର ଆଡ଼େ କେତେ କେତେ ଅଛେ, ସେଟା ବି ମୋତେ କମେଣ୍ଟ କରିକିନା କହିବେ। ତ ଆଜି ଲାଗି ଏତ୍କି ରହୁଛେଁ। ଜୁହାର,